କୋକସରା ବ୍ଲକ କାଉଡୋଳା ପଞ୍ଚାୟତର କିଛି ଚାଷୀ ଉଠା ଜଳସେଚନ ନିଗମ ଦ୍ୱାରା ବିଜୁ କୃଷକ କଲ୍ୟାଣ ଯୋଜନାରେ ବୋରୱେଲ୍ ଖନନ ପାଇଁ ଗତ ବର୍ଷ 2020 ଫେବୃଆରୀରେ ଅନଲାଇନ୍ ଆବେଦନ କରିଥିଲେ। 20,000 ଟଙ୍କା ଜମା କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ବୋରୱେଲ୍ ଖନନ ହୋଇପାରିନାହିଁ। ଯାହାକୁ ନେଇ କାଉଡୋଳା ପଞ୍ଚାୟତର ଚାଷୀ ଗଜାନନ ନାୟକ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ।
ବୋରୱେଲ୍ ଲାଗି ମୁଇଁ କମ୍ପ୍ଲେନ୍ କରିଥିଲି କଲେକ୍ଟର ସାର୍କେ। ଆରି ଆମର ନିବେଦନ ଲାଗି ଆଜ୍ଞା କଲେକ୍ଟର ସାର୍ ଆସିକରି ଆମର ନିବେଦନ ଗୁହାରିକେ ଶୁଣୁଛନ୍। 2020ରେ, 2017ରେ ଆପ୍ଲାଏ କରିଥିଲି। 2017ର ସେଟା ନେଇ ପାରେ ନା, ଏବେ ଏଠି ପୁରିଗଲା ନା, ତମେ ନୂଆ କରି ବାନ୍ଧରେ ହେବା ବୋଲିକରି କହିଲେ। ଜିଲ୍ଲାପାଳ ସାର୍ କହିଲେ ଯେ ସବୁ ହେଇଯିବା, ଅସୁବିଧା ନାହିଁ, ସୋମବାର ଦିନ ଅଫିସ୍କେ ଆସ, ଏଗ୍ରିକଲଚର ଅଫିସ୍କେ, ସେଥିରେ ତମର ଯେନ୍ କାଗଜପତ୍ର ଯେନ୍ଟା ଆମର ଦେଇଛନ୍ ସେଟା ଧରିକରି ଯାଇକରି ସବୁ ଇଟା କରବେ, ତମରଟା ହେଇଯିବା।
ଅଭିଯୋଗ ବେଲେ ଆମ 2020ରେ ଆମେ ବୋରୱେଲ୍ ପାଇଁ ପଇସା ବାନ୍ଧିଥିଲୁ, ଏପର୍ଯ୍ୟନ୍ତ ନେଇ କୋଡ଼ା ହେବାର୍। ସେଥିର୍ଲାଗି ଅଭିଯୋଗ ଆମର ଭାଇ ଗୋଟେ ଦେଇଥିଲେ, ତାଙ୍କର ଅଭିଯୋଗରେ ଏକା ଆସିଛନ୍। ଆମରଟା ମାନେ ଇଲିଜିବୁଲ୍ ହେଇଛେ ବୋଲିକରି ଏବେ ଆଜ୍ଞା ସାମ୍ନାରେ କହୁଛନ୍। ଆସନ୍ତା ବର୍ଷ କୋଡ଼ା ହେବା, ଏ ବର୍ଷ ନାଇଁ କୋଡ଼ା ହେଇନା ବୋଲି ସେ ବୋଇଲେ ଯେ ଇ କରୋନା ଲାଗି ଆଜ୍ଞା ଟିକେ ଡିଷ୍ଟର୍ବ ହେଇଯାଇଛେ, ଆସନ୍ତା ବର୍ଷ ହେଇପାରବା, ଏବେ ନାଇଁ ହେଇପାରେ।
ଶେଷରେ ଧର୍ମଗଡ଼ ଉପଜିଲ୍ଲାପାଳ ଦିବାକର ଟିଏସ୍ ଅଭିଯୋଗ କରିଥିବା ଚାଷୀଙ୍କ ସମସ୍ୟା ଶୁଣିବା ସହ ଅତିଶୀଘ୍ର ଚାଷୀଙ୍କ କାଗଜପତ୍ର ଯାଞ୍ଚ କରିବାକୁ କୃଷି ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ସବୁ ଚାଷୀମାନେ ଏବେ 20-21ରେ ଆପ୍ଲାଏ କରିଛନ୍ତି ବୋରୱେଲ୍ ପାଇଁ। ସେମାନଙ୍କର ଏବେ ଫିଲ୍ଡ ଭେରିଫିକେସନ୍ ହେଇନାହିଁ, କରୋନା ପାଇଁ ଟିକେ ଡେରି ହେଇଛି। ମୁଁ ଫିଲ୍ଡ ଅଫିସର୍ସକୁ ଇନଷ୍ଟ୍ରକ୍ଟ କରିଛୁ, ସବୁ ସେମାନଙ୍କର ଡକ୍ୟୁମେଣ୍ଟ ଚେକ୍ କରିବେ ଇମିଡ଼ିଏଟଲି, ସେମାନଙ୍କର ଫିଜିବିଲିଟି ରିପୋର୍ଟ କରିକି ସେମାନଙ୍କର 7 ଦିନ ଭିତରେ ମୁଁ either accepted or rejected we will finalize.
ଯେଉଁ ଚାଷୀ ଏହି ଯୋଜନାରେ ବୋରୱେଲ୍ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତାଙ୍କୁ ଶୀଘ୍ର ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ, ଯାହାକୁ ନେଇ ଚାଷୀମାନେ ଖୁସି ବ୍ୟକ୍ତ କରିଛନ୍ତି।